ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବଂଶଧାରା ନଦୀରୁ ଚୋରା ଚାଲାଣ ହେଉଛି ବାଲି। ଏହି ଭିଡ଼ିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମଧ୍ୟ ଶୋଇ ରହିଛି ପ୍ରଶାସନ। କାଶୀନଗର ବ୍ଲକର ବଥବା, ପୂର୍ତ୍ତିଗୁଡ଼ା, ଗରିବନ୍ଧା ପଞ୍ଚାୟତରେ ପ୍ରଭାବିତ ହେଉଥିବା ବଂଶଧାରା ନଦୀରୁ ବାଲି ଉତ୍ତୋଳନ କରି ଭରାଯାଉଛି 20 ଚକିଆ ଟ୍ରକ୍। ଏହି ଟ୍ରକ୍ ଗୁଡ଼ିକ ଚୋରାରେ ଯାଉଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ। ଦିନକୁ 200ରୁ 500 ଟ୍ରକ୍ ଏପରି ଲାଇନରେ ଠିଆ ହୋଇ ରହିଥାଏ, ଆଉ ଚୋରାରେ ବାଲି ଚାଲାଣ ହୁଏ ଆନ୍ଧ୍ରପ୍ରଦେଶକୁ। ଏପରି ଏତେ ପରିମାଣରେ ଯଦି ବାଲି ଚାଲାଣ ହେଉଛି, ତାହେଲେ କ'ଣ ଏହି ବାଲି ଚାଲାଣ କରୁଥିବା ଠିକାଦାରଙ୍କ ପାଖରେ ସରକାରୀ ଅନୁମତି ଅଛି କି? ଯଦି ଅନୁମତି ନାହିଁ, ତାହେଲେ କ'ଣ ପ୍ରଶାସନିକ ମଧୁଚନ୍ଦ୍ରିକା ହୋଇଛି କି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। AK14 TV reporting, Paralakhemundi.